ରଜରେ ରଜ ପାନ। ରଜରେ ଘରେ ଘରେ ପିଠାପଣା ସାଙ୍ଗକୁ ଦୋଳି ଖେଳ ଓ ରଜରେ ସୁଆଦିଆ ରଜପାନ ରଜ ପର୍ବକୁ ଅଧିକ ଆକର୍ଷିତ କରିଥାଏ। ରଜ ଆସିଗଲେ ଗାଁଠାରୁ ସହର ସବୁ ଉତ୍ସବ ମୁଖର ହୋଇଉଠେ। ରଜ ଦୋଳି ସହିତ ତାସ ଖେଳ, ଲୁଡ଼ୁ, ବାଗୁଡ଼ି, ନୃତ୍ୟ ଗୀତରେ ସମସ୍ତେ ମତୁଆଲା ହୁଅନ୍ତି। ତେବେ ରଜରେ ରଜପାନର ଚାହିଦା ସବୁବେଳେ ରହିଆସିଛି। ଆସନ୍ତୁ ରଜରେ ପାନ ବିଷୟରେ ଜାଣିବା ରାଉରକେଲାର ଜଣେ ପାନ ବ୍ୟବସାୟୀଙ୍କ ଠାରୁ। ସେକ୍ଟର 5 ନମ୍ବର ମାର୍କେଟରେ ପାନ ବ୍ୟବସାୟ କରୁଥିବା ବିଜୟ କୁମାର ରାଉତଙ୍କ ବିଷୟରେ। ସେ ଦୀର୍ଘ 43 ବର୍ଷ ଧରି ପାନ ସହ ଅନ୍ୟାନ୍ୟ ଜିନିଷ ବେପାର କରନ୍ତି। ତେବେ ରଜ ଆସିଗଲେ ତାଙ୍କ ପାନର ବେପାର ବଢ଼ିଥାଏ। ଶ୍ରୀ ରାଉତଙ୍କ ପାନର ଚାହିଦା ଅନେକ। ତାଙ୍କ ପାନ ଖାଲି ରାଉରକେଲା କାହିଁକି, ରାଉରକେଲା ବାହାରେ ମଧ୍ୟ ଚାହିଦା ରହିଛି। ରାଉରକେଲା ସହରର ବିଭିନ୍ନ ନାମୀଦାମୀ ହୋଟେଲ ଯଥା ଜର୍ମାନ କ୍ଲବ, ହୋଟେଲ ଦୀପ୍ତି, ରାଉରକେଲା କ୍ଲବ, ଫେଟେ ତଥା ଭୁବନେଶ୍ୱରକୁ ମଧ୍ୟ ସେ ପାନ ପଠାଇଥାନ୍ତି। ରଜ ପାନକୁ ବିଭିନ୍ନ ମସଲାରେ ସଜାଇ ସେ ପ୍ରସ୍ତୁତ କରିସାରିଲା ପରେ ଗ୍ରାହକଙ୍କୁ ଦେଇ ସେ ବେଶ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ରଜ ଆସିବା ପୂର୍ବରୁ ସେ ଅର୍ଡ଼ର ପାଇଥାନ୍ତି। ଏହି ପାନ ଭଙ୍ଗା କାର୍ଯ୍ୟରେ ତାଙ୍କ ଘରେ ତାଙ୍କ ସ୍ତ୍ରୀ ମଧ୍ୟ ସାହାଯ୍ୟ କରିଥାନ୍ତି। ତେବେ ରଜ ଆସିଲେ ରଜ ପାନର ଚାହିଦା ସବୁବେଳେ ରହିଆସିଛି ବୋଲି ସେ କହିଛନ୍ତି। ଆସନ୍ତୁ ଦେଖିବା ତାରି ଭିଜୁଆଲ।
ଭାଇ, ଆପଣଙ୍କ ପରିଚୟ ଓ ଏଠି କେମିତି ଏ ଯେଉଁ ପାନ ବେପାର ଆଜି ରଜ ପାଇଁ ହେଉଛି, ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ବିଜୟ ରାଉତ, ବାପାଙ୍କ ନାଁ ପରୀକ୍ଷିତ ରାଉତ, ଘର ହେଉଛି କେନ୍ଦ୍ରାପଡ଼ା। କିନ୍ତୁ ମୁଁ 1979 ମସିହାରୁ ଏଠି ଯେତେବେଳେ ରାଉରକେଲା ପ୍ରଥମ କରି ଆସିଲି, ଏଠି ଧଳବାବୁଙ୍କ ଦୋକାନ ସାଇଡ଼ରେ ମୁଁ ମୋର ପାନ ଦୋକାନଟି ଦେଇଥିଲି।
ପାନ
ଦୀର୍ଘ 32 ବର୍ଷ ଧରି ସେଇ ଜାଗାରେ ମୁଁ ପାନ ଦୋକାନ କରି ଆସୁଥିଲି ଏବଂ ରଜ ପର୍ବ ଆସିଲେ ମୋର ମିଠା ପାନ ସବୁଠାରୁ ଡିମାଣ୍ଡ ଏଭଳି ଧୀରେ ଧୀରେ ବଢ଼ି ଉଠିଲା, ଯାହାଫଳରେ କି ସେ ମିଠା ପାନର ଯେଉଁ ଡିଜାଇନ୍ ତାକୁ ତିଆରି କରି ମୁଁ ଫରେନ୍ କଣ୍ଟ୍ରିକି ମଧ୍ୟ ପଠେଇଛି ତାଙ୍କର ଗେଟ୍ ଟୁଗେଦର୍ ପାର୍ଟି ପାଇଁ ଏବଂ ମୋର ଅନେକ ଥର ବାହାଘର ପାର୍ଟିରେ ଭୁବନେଶ୍ୱର ମଧ୍ୟ ଯାଇଛି। ଆଉ ଏଠି ରାଉରକେଲାର ଅନେକ club, Rourkela club, German club, Dipti hotel, ଏସବୁ ଜାଗାକୁ ମୋର ଅନେକ ଥର ଅନେକ ଇଏରେ ସେ ଡିଜାଇନ୍ ପାନ ଦେଖିବାକୁ ପାଇବେ। କିନ୍ତୁ ଅନେକ ଥର ମୁଁ ସେ ଅର୍ଡ଼ର ନେଇକରି ସେଠି ଷ୍ଟଲ୍ ଦିଆଯାଏ।
ଧନ୍ୟବାଦ।
ଏ ଗୋଟିଏ ଆମର ଯେଉଁ ମିଠା ପାନ ରଜ ପର୍ବ ପାଇଁ ଆମର ଏ ହେଉଛି ଆମ ସଂସ୍କୃତିର ପରମ୍ପରା ରହିଛି ଯେ କି ରଜ ପର୍ବ ପାଇଁ ଆମର ହେଉଛି ରଜ ପାନ ଗୋଟିଏ। ଇଏ ପାନ ଯେଉଁ ଆମେ ବନେଇ ଦେଉଛୁ ଅରିଜିନାଲଟି ରଜ ପାଇଁ ସ୍ୱତନ୍ତ୍ର ଭାବରେ ଏ ପାନଟି ହେଉଛି ଗୋଟିଏ ରଜ ପାନ। ଯିଏ ଲୋକ ଦେଖିଲେ ଗୋଟିଏ ନୂଆ ଭଳି ଲାଗେ ପାନ। ଅନେକ ଦିନର ପାନ ଦେଖୁଛନ୍ତି, କିନ୍ତୁ ଇଏ ପାନ ଦେଖିବାଟା ହେଉଛି ଅନେକ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।